ବିରତି ପରେ ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଆସନ୍ତାକାଲି ହେବ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ ମତଦାନ ହେବ। ମୋଟ ୧୬୮ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 1514 ସରପଞ୍ଚ ପଦବୀ ପାଇଁ ମତଦାନ ହେବ। ଏଥିପାଇଁ 20,436ଟି ବୁଥ୍ ହୋଇଛି। 62,10,938 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ କୋଟିଆରେ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପଟାଙ୍ଗୀ ତହସିଲଦାରଙ୍କ କାର୍ଯ୍ୟାଳୟରୁ 12 ଜଣଙ୍କୁ ନୋଟିସ୍ କରାଯାଇଛି। କୋଟିଆରେ 18 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ଆନ୍ଧ୍ର ସମର୍ଥକ ଏବଂ ଅନ୍ୟ କିଛି ସ୍ଥାନୀୟ ବ୍ୟକ୍ତି ନିର୍ବାଚନ ପ୍ରକ୍ରିୟାରେ ବାଧା ଉପୁଜାଇବା ଆଶଙ୍କା ରହିଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମାର୍ଶାଘାଇ ଏବଂ ରାଜକନିକା ବ୍ଲକରେ କାଲି ମତଦାନ ହେବ। ଗତକାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର ସରିଛି। ଆସନ୍ତାକାଲି ଭୋଟ ଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁଇଟି ବ୍ଲକରେ 850ଟି ବୁଥ୍ କରାଯାଇଛି। 256ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଭୋଟ ପରିଚାଳନା ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ପଠାଯାଉଛି। ଶୃଙ୍ଖଳିତ ନିର୍ବାଚନ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ବ୍ଲକ କାର୍ଯ୍ୟାଳୟରେ ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ବୁଥରେ ପହଞ୍ଚିବା ପରେ ବୁଥଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଆସନ୍ତାକାଲି ଦୁଇ ବ୍ଲକର 53 ଗୋଟି ପଞ୍ଚାୟତରେ ମତଦାନ ହେବ। 2,30,930 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଯେହେତୁ ହାତରେ ଅଳ୍ପ ସମୟ ରହିଲା, ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ଅଛି କେନ୍ଦ୍ରାପଡ଼ାରେ, କ'ଣ କେମିତି ସେ ନେଇ ପ୍ରସ୍ତୁତି ଦେଖୁଛନ୍ତି ଏବଂ ସମ୍ବେଦନଶୀଳ ବୁଥରେ କେତେ ସତର୍କ ରହିଛି ପୋଲିସ?
ହଁ, ନିହାତି ଭାବରେ କହିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯଦି କହିବା, ଗତକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଥିବା ବେଳେ ସେପଟରେ କିଭଳି ଭାବେ ଶାନ୍ତି ଶୃଙ୍ଖଳିତ ଭାବରେ ମତଦାନ ଶେଷ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଭିତରେ କିଭଳି ଭାବେ ନିର୍ବାଚନ ଅନୁଷ୍ଠିତ ହେବ। ସେପରି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଏବଂ ରାଜକନିକା ବ୍ଲକର 53ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହା ବାଦ ରହିଛି ଯେଉଁ 7ଟି ଜିଲ୍ଲା ପରିଷଦ ଆସନ ରହିଛି, ସେଥିରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଯଦି କହିବା, ମାର୍ଶାଘାଇ ବ୍ଲକ ଅଞ୍ଚଳରେ ରହିଛୁ। ଏଠାରେ ଯଦି କହିବା, ଯେଉଁ ପୋଲିଂ ପାର୍ଟି ରହିଛନ୍ତି ସେମାନେ ବୁଥରେ ପହଞ୍ଚି ସାରିଛନ୍ତି ଏବଂ ଯାହା ରହିଛି ଆବଶ୍ୟକ, ବୁଥରେ ପହଞ୍ଚିବା ପରେ ଯାହା ରହିଛି କାର୍ଯ୍ୟକ୍ରମ ରହିଛି, ବୁଥ କିଭଳି ଭାବେ ପ୍ରସ୍ତୁତ କରାଯିବ ସେଥିରେ ବ୍ୟସ୍ତ ରହିଛନ୍ତି ଏବଂ ଯେଉଁ ରହିଛି ଆବଶ୍ୟକ ଯେଉଁ ବାଲାଟ ପେପର ହେଉ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ଭୋଟଦାନ କକ୍ଷ ହେଉ, ସେଗୁଡ଼ିକ ନିର୍ମାଣ କରାଯିବ ଏବଂ ଏହାପରେ କିଭଳି କାଲି ପାଇଁ ସମସ୍ତ ପ୍ରକାର ଯଦି କହିବା ପ୍ରସ୍ତୁତି ଶେଷ ହେବ। ତେବେ ଆମ ସହିତ ପୋଲିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ କହିବେ ସାର୍, କେତେବେଳେ ଆସି ପହଞ୍ଚିଲେ, କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଆସନ୍ତାକାଲି ଯେଉଁ ଆମର ରହିଛି ଇଲେକ୍ସନ୍, ସେ ପାଇଁ ଆମେ କାଲି ରାତି 10ଟା ବେଳେ ଆସି ଏଠି ପହଞ୍ଚିଲୁ ବାହାକଣ୍ଡିଆ ବୁଥରେ। ଆଉ ତା ପୂର୍ବରୁ ଆମେ ଡେରାବିଶ ବ୍ଲକରେ ଜହ୍ନିମୂଳ ବୁଥରେ କାମ କରିକି ଆସିଛୁ। ଆଉ ଆମେ ଆଜି କାଲି ନିର୍ବାଚନ ପାଇଁ ଆଜି ପୂର୍ଣ୍ଣ ପ୍ରସ୍ତୁତି ଆମେ ଆରମ୍ଭ କରିଦେଇଛୁ ଏବେଠୁ। ଆଉ କିଛି ସମୟ ପରେ ସେକ୍ଟର ଅଫିସର ଆଣିକି ଆମକୁ ବାଲାଟ ଦେବେ, ବାଲାଟ କାଗଜପତ୍ର କାମ ଚାଲିବ। ଆଉ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଯେ ଆଜି ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନକୁ ସଫଳତା ଦେବା ପାଇଁ ଆମେ ସେଇ ପାଇଁ ଏବେଠୁ ଲାଗି ପଡ଼ିଛୁ। ଆଉ ବାଲାଟ ଆସିଲା ପରେ ଆମେ କାମ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ଆମେ ସମସ୍ତ ପୋଲିଂ ଅଫିସର୍ସ ଆଉ ସମସ୍ତ ପୋଲିସ ଭାଇମାନଙ୍କୁ ଆମେ ସଜାଗ କରି ରଖିଛୁ।
ନିହାତି ଯଦି କହିବା, କେମିତି ଦେଖୁଛନ୍ତି ସାର୍, ଗତକାଲି ଇଲେକ୍ସନ ସରିଛି, ଏଠି ପହଞ୍ଚିଲା ପରେ କେମିତି କ'ଣ ବ୍ୟବସ୍ଥା କରାଯାଉଛନ୍ତି, କେତେ ପ୍ରସ୍ତୁତି ଚାଲିଛି?
ଆମର ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଯାହା ପୂର୍ବ ପ୍ରସ୍ତୁତି କରିବା କଥା, ଆମର ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛୁ ଏବଂ ଆମର ସେକ୍ଟର ଅଫିସରଙ୍କର ଯାହା କାଗଜପତ୍ର, ବାଲାଟ ପେପର ଦେବା କଥା ସେ ଦେଇନାହାନ୍ତି। ଦେଲା ପରେ ଆମେ ତୁରନ୍ତ ସେ କାର୍ଯ୍ୟକୁ ଆମେ ଆଗଭର କରିବୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆମ ପାଇଁ ରହିଛି। ଆମର ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେକ୍ଟର ଅଫିସର ମାନଙ୍କର ଏବଂ ଆପଣଙ୍କର ମାନଙ୍କର ବିଭିନ୍ନ ପ୍ରକାର ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ
ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି ଏବଂ ଯେହେତୁ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ ଅଛି ଦୁଇଟି ବ୍ଲକରେ, ତ ସେଥିନେଇ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ସୁଦ୍ଧା ପ୍ରଚାର ମଧ୍ୟ ସରିସାରିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।